ବିବାହ ପରେ ଚୋରା ପିରତିରୁ ବିଭତ୍ସ ହତ୍ୟାକାଣ୍ଡ। ପ୍ରେମିକ ପ୍ରେମିକାକୁ ଆଜୀବନ କାରାଦଣ୍ଡ। ସ୍ତ୍ରୀ ଓ ପ୍ରେମିକା ମିଶି ସ୍ୱାମୀଙ୍କୁ ହତ୍ୟା କରିଥିବା ମାମଲାର ରାୟ ଆସିଛି। ସୁନ୍ଦରଗଡ଼ ଜିଲ୍ଲା ଦୌରା ଜଜ୍ 2013 ମସିହାର ଏହି ହାଇ ପ୍ରୋଫାଇଲ ବିଭତ୍ସ ହତ୍ୟାକାଣ୍ଡ ମାମଲାରେ ଦୋଷୀ ସ୍ତ୍ରୀ ଏବଂ ତା ପ୍ରେମିକକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହିତ 5000 ଟଙ୍କାର ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟ ହେଲେ ଅଧିକ 6 ମାସ ସଶ୍ରମ କାରାଦଣ୍ଡାଦେଶ ରାୟ ଦେଇଛନ୍ତି ଜିଲ୍ଲା ଦୌରା ଜଜ୍। ଏହାଛଡ଼ା ମୃତ ଗତିକୃଷ୍ଣ ପୁରୋହିତଙ୍କ ଏକମାତ୍ର ନାବାଳିକା ଝିଅର ଲାଳନ ପାଳନ ଏବଂ ପାଠପଢ଼ା ପାଇଁ 10 ଲକ୍ଷ ଟଙ୍କାର ସହାୟତା ପାଇଁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। 2013 ମସିହାରେ ସୁନ୍ଦରଗଡ଼ ଟାଉନ ବ୍ରାହ୍ମଣପଡ଼ାର ଗତିକୃଷ୍ଣ ପୁରୋହିତଙ୍କୁ ତାଙ୍କ ସ୍ତ୍ରୀ ସୀତୁ ପଣ୍ଡା ଏବଂ ପ୍ରେମିକ ବିଶ୍ୱରଞ୍ଜନ ଗୁପ୍ତା ହତ୍ୟା କରିଥିଲେ। ପୋଲିସ ଆଖିରେ ଧୂଳି ଦେବାକୁ ହତ୍ୟା ପରେ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ପଞ୍ଚପଡ଼ା ନିକଟ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ମୃତଦେହ। ପ୍ରଥମେ ଛତିଶଗଡ଼ ପୋଲିସ ମୃତଦେହକୁ ଉଦ୍ଧାର କରିବା ପରେ ସୁନ୍ଦରଗଡ଼ ଟାଉନ ଥାନାକୁ ହସ୍ତାନ୍ତର କରିଥିଲା ମାମଲା। ଅନେକ ଦିନ ଅଭିଯୁକ୍ତ ଧରା ନ ପଡ଼ିବାରୁ ସ୍ତ୍ରୀ ସୀତୁ ପଣ୍ଡା ଟାଉନ ଥାନା ଆଗରେ ଧାରଣା ଦେଇଥିଲେ। ଛାନଭିନ କରିବା ପରେ ଘଟଣାର ପର୍ଦ୍ଦାଫାଶ କରି ସ୍ତ୍ରୀ ଏବଂ ପ୍ରେମିକକୁ ଗିରଫ କରିଥିଲା ସୁନ୍ଦରଗଡ଼ ଟାଉନ ଥାନା ପୋଲିସ।
ଜିଲ୍ଲା ଦୌରା ଜଜ୍ ଦୁଇ ଜଣ ଆକ୍ୟୁଜକୁ, ଆକ୍ୟୁଜ୍ ବିଶ୍ୱରଞ୍ଜନ ଗୁପ୍ତା ଓ ସୀତୁ ପଣ୍ଡାଙ୍କୁ 302 ଦଫା ଅନୁସାରେ ଆଜୀବନ କାରାଦଣ୍ଡାଦେଶ କରିଛନ୍ତି ଆଉ 5000 ଟଙ୍କା ଫାଇନ୍, ଆଉ ଏ ଅନାଦାୟ 5000 ଟଙ୍କା ହେଲେ ତାଙ୍କୁ ଅଧିକା 6 ମାସ ରିଗରସ୍ ଇମ୍ପ୍ରିଜନମେଣ୍ଟ, ସଶ୍ରମ କାରାଦଣ୍ଡ ମିଳିବ।